ଦେଖନ୍ତୁ, ଉତ୍ତାନପାଦ ରାଜା ଭାରି ଭଲ ରାଜା। ଆଚ୍ଛା, ତା ନାଁ ହେଉଛି ଉତ୍ତାନପାଦ। ଉତ୍ତାନପାଦ ରାଜା ଦିନେ ବାହାରକୁ ଯାଇଥିଲେ, ଦେଖିଲେ ବହୁତ ସୁନ୍ଦରୀଟିଏ, ଆକର୍ଷିତ ହେଇଗଲେ ସୁନ୍ଦରୀ ପ୍ରତି। ଆଉ ଆକର୍ଷିତ ହେଇକି କହିଲେ, ମୁଁ ତମ ପ୍ରତି ମାନେ ଭାରି ଆକର୍ଷିତ, ଆଉ ତମକୁ ମୁଁ ବାହା ହେବା ପାଇଁ ଚାହେଁ। କହିଲେ, ହଁ, ବାହା ହବ ଯେ, ମୁଁ ତୁମେ ରାଜା, ମୁଁ ଜଣେ ସାଧାରଣ। ସାଧାରଣ କଲା, ମୁଁ ତ ତମକୁ ରାଜି ନା, ତମେ ବାହା ହେଇନ? କହିଲେ, ନା, ମୁଁ ଆଉ ବାହା ହେଇଛି କାହିଁକି, ମୁଁ ବାହା ହେଇନି, ଚାଲ ରାଜବାଟିକି ଯିବା। ନେଇକି ରାଜବାଟିକି ଗଲେ ରାଜା। ତାପରେ ଆସିକି ବନ୍ଦାପନା କଲେ, ସମସ୍ତେ ବନ୍ଦାପନା କଲେ ରାଜବାଟିରେ। ଗୋଟେ ସଂକ୍ଷିପ୍ତରେ କହୁଛି, ବନ୍ଦାପନା କଲା ବେଳେ ଜଣେ ନୂଆ ବୋହୂଟା ବି ଆସିକି ବନ୍ଦାପନା କଲା, ଉଡ଼ଣୀ ଫୁଡ଼ଣୀ ଟାଣିକି। କହିଲେ, ଇଏ କିଏ ରାଜନ? କହିଲେ, ସିଏ ମୋ ସ୍ତ୍ରୀ, ଆଗ ସ୍ତ୍ରୀ। କହିଲେ, ତୁମର ସ୍ତ୍ରୀ ଅଛି? କହିଲେ, ହଁ, ସିଏ ମୋର ତା ସହିତ ସେମିତି କିଛି ସମ୍ପର୍କ ନାହିଁ, ତମ ସହିତ ଗୋଟେ ସମ୍ପର୍କ ରଖିଛି, ସେ ଗୋଟେ ଅଛି, ଏମିତି ଆସିଥିଲା, କାମ ଦାମ କରୁଛି। କହିଲେ, କାମ ଦାମ କରୁ କି ରାଜଗାଦିରେ ବସୁ, ମୁଁ ଯଦି ଇନ୍ କରିବି ତାକୁ ଆଉଟ୍ କର, ମାନେ ସିଏ ଯଦି ଇନ୍ ମୁଁ ଆଉଟ୍ ଯାଉଛି। ସାନ ରାଣୀ ତ, ସାନ ରାଣୀ କଥା ଦଶରଥ ବିଚରା କହି କହି କଥାରେ କଣ ନ କଲେ, ରାମ ଭଳିଆକୁ ଦେଇଦେଲେ। କହିଲେ, ଠିକ ଅଛି, ଏଇ ତମେ ବାହାରକୁ ଯାଅ, ଆଜିଠୁ ଆଉ ଭିତରକୁ ଆସିବନି, ସେଇଠି ରୁହ। ଆଉ ସେଇଠି ତାଙ୍କ ପାଇଁ ଗୋଟେ ଗେଷ୍ଟ ରୁମରେ ପାଚିରି ବାହାରେ, ସିଂହଦ୍ୱାର ବାହାରେ ତାକୁ ରଖି ଦିଆଗଲା। କାହାକୁ? ତାଙ୍କ ବଡ଼ ରାଣୀଙ୍କ ନାଁ ହଉଛି ସୁନୀତି, ସାନ ରାଣୀଙ୍କ ନାଁ ହେଲା ସୁରୁଚି। ଦି ଜଣଙ୍କୁ ରଖି ଦିଆଗଲା। ବାସ୍, ବିତିଗଲା କିଛି ଦିନ। ସେତେବେଳକୁ ସୁନୀତି ଅନ୍ତସତ୍ତା ଥିଲା ଏବଂ ତାର ଗୋଟିଏ ପୁଅଟିଏ ଜନ୍ମ ହେଲା। ସେ ପୁଅର ନାମ ଦିଆଗଲା ଧ୍ରୁବ। କିଛି ଦିନ ପରେ ୟାର ବି ଗୋଟେ ପୁଅ ଜନ୍ମ ହେଲା ସାନ ରାଣୀର, ତାର ନାମ ଦିଆଗଲା ଉତ୍ତମ। ମନ ଦେଇକି ଶୁଣନ୍ତୁ, ଉତ୍ତମ କାହା ପାଖରୁ ଜନ୍ମ ହେଲା? ସୁନୀତି, ଏଇ ସୁରୁଚି ପାଖରୁ, ସୁନୀତି ପାଖରୁ ଧ୍ରୁବ। ଇଏ ହେଲେ ଉତ୍ତାନ ପାଦ। ପାଦ କଥା କଥା ଉପରକୁ ଟେକେ କିଏ? ଅହଙ୍କାରୀ ଲୋକ, ମୂର୍ଖ ମଣିଷ। ଇଏ ଉତ୍ତାନ ପାଦ, ତାଙ୍କ ନାଁ ସୁନୀତି ହେଲା। ସୁନୀତି, ସୁନୀତିରେ ଯିଏ ରହିବ ସିଏ ଜନ୍ମ ଦବ ଧ୍ରୁବ। ଧ୍ରୁବ ଶବ୍ଦର ଅର୍ଥ ହଉଛି ସତ୍ୟ। ସତ୍ୟ କୋଉଠି ଜନ୍ମ ହବ? ସୁନୀତି ପାଖରୁ। ସୁନୀତି ପାଖରୁ ସତ୍ୟ ଜନ୍ମ ହବ। ସୁରୁଚି ପାଖରୁ ଉତ୍ତମ। ସୁରୁଚି ମାନେ ରୁଚି, ଏଇଟା ଖାଇବି, ଏଇଟା ପିନ୍ଧିବି, ଏଇଟା କରିବି, ଆମର ଏଇଥିରେ ଲାଳସା। ସୁରୁଚି, ସୁରୁଚି ପାଖରୁ ଜନ୍ମ ଉତ୍ତମ। ଉତ୍ତମ ମାନେ ଗୁଡ, ଉତ୍ତମ ଘର, ଉତ୍ତମ ଚାକିରି, ଉତ୍ତମ ପାଠ, ଉତ୍ତମ ଗାଡ଼ି, ସବୁ ଉତ୍ତମ, ସବୁ ଗୁଡ, ସବୁ ଭଲ। ଏ ସଂସାରର ସବୁ ଭଲ ହଉଛି ଉତ୍ତମ, ଆଉ ପାରମାର୍ଥିକ ସବୁ ଭଲ ହଉଛି ଧ୍ରୁବ ମାନେ ସତ୍ୟ। ତେଣୁ ନୀତି ଆଦର୍ଶରେ ଯିଏ ରହିବ ସିଏ ସତ୍ୟ ଅର୍ଥାତ୍ ଭଗବାନଙ୍କୁ ପାଇବ। ସତ୍ୟ ମାନେ ଭଗବାନ ନା। ଭାଗବତର ପ୍ରଥମ ଶ୍ଲୋକ କଣ? ସତ୍ୟ ପରମ ଧୀମହି, ଭାଗବତର ପ୍ରଥମ ଶ୍ଲୋକ। ଆଉ ତାର ଓଡ଼ିଆରେ ଜଗନ୍ନାଥ ଦାସ ପ୍ରଥମ ଶ୍ଲୋକର ଅର୍ଥ କରିଛନ୍ତି ସତ୍ୟ କଣ? ମୁଁ କହିଛି ପରଦିନ କଥା। ସତ୍ୟ ପରମାନନ୍ଦ ହରି ଗୋବିନ୍ଦ, ଯା ଭାବେ ଭବ ସତ୍ୟ କରି
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ୍ୟ କିଏ ନା ସତ୍ୟ ପରମାନନ୍ଦ ହରି। ହରି ହିଁ ସତ୍ୟ, ଭଗବାନ କି ସତ୍ୟ। ଅର୍ଥାତ୍ ଯିଏ ସୁନୀତି ସିଏ ସତ୍ୟକୁ ପାଇବ, ସତ୍ୟ ମାନେ ଭଗବାନକୁ ପାଇବ। ଯିଏ ସୁରୁଚି ସିଏ ସଂସାରର ବିକାଶ ପାଇବ, ଉତ୍ତମ ପାଇବ, ହେଲେ ଭଗବାନକୁ ପାଇପାରିବ ନାହିଁ। ସୁନୀତି ହଉଛି ନିବୃତ୍ତିର ମାର୍ଗ, ସୁରୁଚି ହଉଛି ପ୍ରବୃତ୍ତିର ମାର୍ଗ। ପ୍ରବୃତ୍ତି ଆଉ ନିବୃତ୍ତି, ଏ ଦୁନିଆରେ ଆମର କର୍ମ ହଉଛି ଗୋଟେ ପ୍ରବୃତ୍ତି, ଗୋଟେ ନିବୃତ୍ତି। ଆମେ ଯଦି ପ୍ରବୃତ୍ତି ମାର୍ଗରେ ଯିବୁ ତେବେ ଆମେ ଦୁନିଆରେ ଉନ୍ନତି କରିବୁ, ଆଧ୍ୟାତ୍ମିକ ଉନ୍ନତି ହବନି। ଯଦି ନିବୃତ୍ତି ମାର୍ଗରେ ଯିବୁ ତେବେ ଆତ୍ମିକ ବିକାଶ, ଏଇ ସତ୍ୟର ଉପଲବ୍ଧି କରିବୁ, ଭଗବାନଙ୍କୁ ପାଇବୁ। ଏ ହେଉଛି ଏ କାହାଣୀର ଆମ ପାଇଁ ଶିକ୍ଷା। ତେଣୁ ନୀତି ଆଦର୍ଶକୁ ବଜେଇ ରଖ। ପିଲାଟିଏ ହେଲା, ଧୀରେ ଧୀରେ ବଡ଼ ହେଇଗଲା, 4 5 ବର୍ଷର ହେଇଗଲା, ଠୁକୁରୁ ଠୁକୁରୁ ଚାଲିଲା। ମା ତାକୁ ଭାରି ସ୍ନେହ କରନ୍ତି। ଦିନେ ମା ଟିକେ ଅନ୍ୟ କାମରେ ବ୍ୟସ୍ତ ରହିଯାଇଛି।
ମା କାମରେ ବ୍ୟସ୍ତ ରହିଯାଇଥିଲା ବେଳେ ଏ ଛୁଆଟିକୁ ଚାକରାଣୀ ଟିକେ କାଖେଇକି ସେଇ ଭିତର ଆଡ଼କୁ ନେଇଗଲା। ସେ ପିଲା ଚାହିଁ ରହିଲା, ଆଉ ଗୋଟିଏ ଛୋଟିଆ ପିଲା କୋଳରେ ବସିଛି। ଜଣେ ରାଜା ତାକୁ କୋଳରେ ବସେଇଛନ୍ତି, ଆଉ ସେ ରାଜା ରାଜ ମୁକୁଟ ପିନ୍ଧିଛନ୍ତି, ଦାଉ ଦାଉ ତାଙ୍କର ସୁନ୍ଦର ଚେହେରା। ଏଇ 5 ବର୍ଷର ପିଲାଟି ପଚାରିଲା ଚାକରାଣୀ କି, ସେ କିଏ? କହିଲେ, ସେ ତ ବାପା, ଆଉ ସେ ଛୋଟ ପିଲାଟା ତ ସାନ ଭାଇ, ତୋ ମା ତାଙ୍କରି ସ୍ତ୍ରୀ। କୌଣସି କାରଣରୁ ତୋ ମା ବାହାରେ ରହିଛି, ହେଲେ ତୋର ସେଇ କୋଳରେ ବସିବା କଥା, ଗେଲ ପାଇବା କଥା, ସେ ତତେ ଗେଲ ଦିଅନ୍ତା, ଆଲିଙ୍ଗନ ଦିଅନ୍ତା, ଚୁମ୍ବନ ଦିଅନ୍ତା। କହିଲା, ମୁଁ ମୋ ବାପାଙ୍କ ପାଖକୁ ଯିବି। କହିଲା, ଚାଲିଲା, ମୁଁ ଯାଇଛି ବୋଲି କହିବୁନି, ତୁ ଚାଲିଯା, ବାପାଙ୍କ କୋଳରେ ବସିବୁ। ଚାକରାଣୀ ପଳେଇଲା, ଇଏ ବାପାଙ୍କ କୋଳକୁ ଚାଲିଗଲା। ବାପା ଚାହିଁଲା, ଆରେ ବଡ ପୁଅଟା ଆସୁଛି ମୋ ଆଡକୁ। ବାପା ନା ଯେତେ ହେଲେ ସାନ ରାଣୀ କଥାରେ ରହିଲେ ବି ଏପଟକୁ ଚାହିଁଲା, ସେପଟକୁ ଚାହିଁଲା, ଏପଟକୁ ସେପଟକୁ ଚାହିଁକି ୟା କୂଳରେ ଇଏ ବସିଛି ଏବଂ ସିଏ ହାତ ବଢେଇ ବଢେଇ ଚାଲି ଆସିଲା। ବାପା ମନ ଖୁସି ହେଇଗଲା। ଭୟ ଆଉ ଆନନ୍ଦ ଏ ଦିଟିର ପ୍ରତିଯୋଗିତା ସବୁବେଳେ ତା ହୃଦୟରେ ହଉଥିଲା। ଉତ୍ତାନପାଦର ହାତ ବଢେଇ ଦେଲା, ଇଏ ବି ହାତ ବଢେଇ ଦେଇ ଏଇ ହାତର ଟାଣି ଆଣିବାକୁ ହଉଥିଲା। ସୁରୁଚି କହିଲେ, ସାବଧାନ, କଣ କରୁଛ ତମେ? ସ୍ପର୍ଶ କରିପାରିବନି, ସେଇଠି ବସ ଚୁପଚାପ। ବସିଲେ ଉତ୍ତାନପାଦ, ଛାଡ଼ିକି ଚାଲିବେ। ସୌନ୍ଦର୍ଯ୍ୟ ଚାଲିଯିବ ତାଙ୍କ ପାଖରୁ, ଆନନ୍ଦ ଚାଲିଯିବ ତାଙ୍କ ପାଖରୁ, ଇନ୍ଦ୍ରିୟ ଭୋଗ ଚାଲିଯିବ ତାଙ୍କ ପାଖରୁ। ସେ ହାତ ଆଉ ଇଏ ଧରି ପାରିଲେନି, ସେ ଧରି ପକେଇଲେ ହାତକୁ। ସୁରୁଚି ପସାରି ଆଣିଲେ, କହିଲେ, ଏ ମେଞ୍ଚଡ଼ ଟୋକା, ତୁମ ଘର ସେଠି, ଏଟା ତୁମ ଘର ନୁହେଁ, ତୁ ସେଠିକି ଯା। କହିଲେ, ନା, ଇଏ ମୋ ବାପା। କହିଲେ, ହଁ, ସେ ତ ବାପା ସତ୍ୟ। କହିଲେ, ମୁଁ ସେଠି କୋଳରେ ବସିବି। କହିଲେ, ଖାଲି କୋଳରେ ନୁହେଁ ରେ ବାପା, ତୁ ତ ରାଜସିଂହାସନରେ ବସିବା ଲୋକ, କୋଳ କୋଳ କହୁଛୁ। କହିଲା, ମୁଁ ରାଜସିଂହାସନରେ ବସିବି? କହିଲେ, ହଁ, ହେଲେ ତୋର ଗୋଟେ ଦୋଷ। ଏଇ ରାଜସିଂହାସନ ଦେଖୁଛୁ ନା, କେତେ ସୁନ୍ଦର ହୀରା ନୀଳା ମୋତି ମାଣିକ ଖଞ୍ଜା ହେଇଛି, ତୋ ବାପା ବସିଛନ୍ତି, ତୁ ବି ଏଇଠି ବସିବୁ, ହେଲେ ଗୋଟିଏ କାମ ତତେ କରିବା ପାଇଁ ପଡିବ। କହିଲେ, କଣ ବାପା, କଣ ମା? କହିଲେ, ଗର୍ଭଟା ଚେଞ୍ଜ କରତେ ହବ। ତୁ ଯୋଉ ହତଭାଗିନୀ, ପାପିନୀ, ଅଲକ୍ଷଣୀ ଗର୍ଭରେ ଜନ୍ମ ହେଇଛୁ, ପାଚେରୀ ସେପଟେ ସିଏ ରୁହେ, ଆଉ ମୋର ଏ ଗର୍ଭକୁ ଦେଖୁଛୁ, ଏଇ ଗର୍ଭରେ ଯିଏ ଜନ୍ମ ହବ ସିଏ ରାଜସିଂହାସନ ପାଇବ। ଶ୍ରୀମଦ ଭାଗବତରେ ବ୍ୟାସଦେବ ଲେଖୁଛନ୍ତି ଧ୍ରୁବ ଚରିତ୍ରରେ, ତପସାରାଧ୍ୟ ପୁରୁଷಂ ତସ୍ୟୈବାନୁଗ୍ରହେଣ ମେ ଗର୍ଭେ ତ୍ୱಂ ସାଧୟାତ୍ମାନଂ ଯଦିଚ୍ଛସି ନୃପାସନಂ। କହୁଛନ୍ତି, ଆରେ ତତେ ତପସ୍ୟା କରିବା ପାଇଁ ହବ ଭଗବାନକୁ, ଏ ଜନ୍ମରେ ନୁହେଁ। ଏ ଜନ୍ମରେ ତୁ ହତଭାଗିନୀ ଗର୍ଭରୁ ଜନ୍ମ ହେଇଛୁ, ଆଉ ଆର ଜନ୍ମକୁ ତୁ ତପସ୍ୟା କର, ଆଉ ଭଗବାନକୁ ତପସ୍ୟା କର। ଭଗବାନ ବିଷ୍ଣୁଙ୍କର ଦେଖା ଯଦି ହୁଏ ଏ ଜନ୍ମରେ, ତେବେ ଭଗବାନଙ୍କୁ କହିବୁ, ହେ ଭଗବାନ, ମୁଁ ରାଜା ହେବାକୁ ଚାହେଁ, ମୁଁ ବାପାଙ୍କ କୋଳରେ ବସିବାକୁ ଚାହେଁ, ମୁଁ ଏଇ ରାଜ ସିଂହାସନରେ ବସିବା ପାଇଁ ହେଲେ ଚାହେଁ, ଆଉ ସେ ସିଂହାସନରେ ବସିବା ପାଇଁ ମତେ ସୁରୁଚି ଗର୍ଭରୁ ଜନ୍ମ ହେବା ପାଇଁ ପଡିବ। ମତେ ବର ଦିଅ, ଆର ଜନ୍ମକୁ ମୁଁ ସୁରୁଚି ଗର୍ଭରୁ ଜନ୍ମ ହେବି। ଏଇ ବର ତୁ ଭଗବାନଙ୍କୁ ମାଗିଲେ ବାସ୍, ଯା ଯା ପେଲିଦେଲେ। ହାବିଡ଼ିକି ପଡ଼ିଲା, କାନ୍ଦି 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 ଆସିକି ମା ପାଖରେ ପହଞ୍ଚିଲା। ମା କହିଲା, କଣ ହେଲା, କାନ୍ଦୁଛୁ? ସବୁ ଘଟଣା କହିଦେଇଗଲା। କହିଲା, ବାପା ଶୁଣ, ସାନ ମା ଠିକ କହିଛନ୍ତି। ସାନ ମା ଦରକାର, ସାନ ମା ଠିକ କହିଛନ୍ତି। ଆମର କେହି ନିଜର ନାହିଁ, ଆମର ଏକମାତ୍ର ନିଜର ସେଇ ନାରାୟଣ। କହିଲେ, ମା, ନାରାୟଣ କୋଉଠି ଥାନ୍ତି? କହିଲେ, ସବୁ ଭିତରେ ନାରାୟଣ ଅଛନ୍ତି ରେ ପୁଅ। କହିଲେ, ମା, ତମେ ସେଦିନ ଗପ କହୁଥିଲ, ଏଇ ଜଙ୍ଗଲରେ ନାରାୟଣକୁ କାଳେ ଋଷି ମୁନି ମାନେ ତପସ୍ୟା କରନ୍ତି। କହିଲେ, ହଁ, ସେଇଠି ତପସ୍ୟା କରନ୍ତି, ଆଉ ସେଇଠି ତପସ୍ୟା କଲେ ସେଇଠି ନାରାୟଣ ତାକୁ ଦେଖା ଦିଅନ୍ତି। କହିଲେ, ମା, ମୁଁ ଯାଉଛି, ଯିବି ଜଙ୍ଗଲରେ ତପସ୍ୟା କରିବି, ନାରାୟଣକୁ ଦେଖିବି, ଆଉ ନାରାୟଣକୁ ବର ମାଗିବି, ଆଉ ତମ ଗର୍ଭରୁ ମୁଁ ଜନ୍ମ ହେବିନି ମା, ମୁଁ ଜନ୍ମ ହେବି ମୋ ସାନ ମା ଗର୍ଭରୁ। ଆଉ ଦେଲେ ନା, ଆର ଜନ୍ମକୁ ମୁଁ ରାଜା ହେବି ବୋଲି ସାନ ମା ମତେ କହିଛନ୍ତି। କୋଳାଗ୍ରତ କରି ପକେଇଲେ। କହିଲେ, ଧନରେ, ତୁ ଛୋଟ ପିଲା, ତୁ।
ବଡ ହ, ନିଶ୍ଚିତ ତପସ୍ୟା କରିବୁ, ନିଶ୍ଚିତ ଭଗବାନଙ୍କୁ ଦେଖିବୁ, ତୁ ନିଶ୍ଚିତ ଦେଖିବୁ। ଆ ଖାଇକି ଶୋଇ ପଡିବା। ତାଙ୍କୁ ଖୁଏଇ ପିଏଇକି ସେଦିନ ଶୁଏଇ ଦେଲେ। ହେଲେ ଧ୍ରୁବ ଆଖିରେ ନିଦ ନାହିଁ। ଅଧା ରାତିରେ ନିଦ ଭାଙ୍ଗିଗଲା, ସିଧା ଚାଲିଲା ଜଙ୍ଗଲକୁ ଏକା ଏକା। ଧ୍ରୁବ ଜାଣେନି କେମିତି ତପସ୍ୟା କରାଯାଏ, ଜାଣେନି କି ମନ୍ତ୍ର ଜପ କରିବ, କୋଉଠିକି ଯିବ, କିଛି ଜାଣେନି। କେବଳ କାହାଣୀ ଶୁଣିଛି, ଗପ ଶୁଣିଛି, ମୁନି ଋଷିମାନେ ତପସ୍ୟା କରନ୍ତି ଯାଇକି ଜଙ୍ଗଲରେ। ଏକଥା ଭଗବାନ ଜାଣିପାରିଲେ, ଚତୁର ଚିନ୍ତାମଣି, ଏବଂ ଜାଣିପରି ସଙ୍ଗେ ସଙ୍ଗେ ନାରଦକୁ କହିଲେ, ନାରଦ, ଆରେ ଇଏ ମୋର ପରମ ଭକ୍ତ, ଯୁଗ ଯୁଗ ଧରି ତପସ୍ୟା କରିଛି, ଆରେ ଜଙ୍ଗଲକୁ ଆସୁଛି ମତେ ପାଇବା ପାଇଁ। ଛୋଟ ପିଲାଟା, ସରଳ ପିଲାଟା, ସାନ ମା କଥାକୁ ସତ୍ୟ ମଣିକି ରାଜସିଂହାସନ ପାଇବା ଇଚ୍ଛାରେ ଆସୁଛି। ଏ ନାରଦ, ତୁମେ ଯାଅ, ତାକୁ ଶିକ୍ଷା ଦିଅ, ମନ୍ତ୍ର ଦିଅ, ଦୀକ୍ଷା ଦିଅ, ସାଧନ ଶିଖେଇ ଦିଅ, ଆଉ ମତେ ଦେଖିବାର ବାଟ ଶୀଘ୍ର ତାକୁ କହିଦବ। ଦେଖନ୍ତୁ, ଭଗବାନଙ୍କୁ ଯଦି ଆପଣ ଭଲ ପାଇବେ, ଭଗବାନଙ୍କ ପ୍ରତି ଯଦି ଆପଣଙ୍କର ଆକୁଳତା ଆସିବ, ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ଦେଖିବା ପାଇଁ ଆପଣଙ୍କର ଯଦି ଆକୁଳତା ଆସିବ, ଗୁରୁ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବନି, ଗୁରୁ ଆପଣଙ୍କ ଘରେ ଆସିକି ପହଞ୍ଚିଯିବେ। ଗୁରୁଙ୍କ ପାଖକୁ ଯିବା ପାଇଁ ପଡ଼ିବନି, ଭଗବାନ ଗୁରୁଙ୍କୁ ପଠେଇଦେବେ ଆମ ପାଖକୁ। ଯଦି ଆପଣ ବ୍ୟାକୁଳ ହେଇଯିବେ ଭଗବାନଙ୍କ ପାଇଁ, ଆକୁଳ ହେଇଯିବେ ଭଗବାନଙ୍କ ପାଇଁ, ପାଗଳ ହେଇଯିବେ ଭଗବାନଙ୍କୁ ଦେଖିବା ପାଇଁ, ଏ ସଂସାର ସବୁ ସୁଖକୁ ତୁଚ୍ଛ କରିଦେବେ। ଭଗବାନ ହିଁ ପଠେଇଦେବେ ଆମକୁ ଗୁରୁକୁ। ନାରଦ ଆସିକି ପହଞ୍ଚିଗଲେ ରାତିରେ। କହିଲେ, ଏ ବାପା, ଏତେ ରାତିରେ ତୁ କୁଆଡ଼େ ଯାଉଛୁ? ଜଙ୍ଗଲରେ ବାଘ ଭାଲୁ ହାତୀ ଅଛନ୍ତି। କହିଲେ, ମୁଁ ଭଗବାନ ସେଇଠି ଅଛନ୍ତି, ସେଇଠି ମୁନି ଋଷିମାନେ ଡାକିଲେ ଶୁଣନ୍ତି। କହିଲେ, ଏ ବାପା ଶୁଣ, ତୁ ଜାଣିଛୁ ଭଗବାନଙ୍କର କେମିତି ଡାକିବୁ? କହିଲେ ନା। କହିଲେ, ଶୁଣ, ଏଠି ବ, ଏ ଗଛ ମୂଳରେ ବ। ନାରଦ ତାଙ୍କୁ ବସେଇଲେ ଗଛ ମୂଳରେ। କହିଲେ, ଶୁଣ ବାପା, ଭଗବାନଙ୍କୁ ପାଇବା ପାଇଁ ହେଲେ ମନ୍ତ୍ର ଜପ କରିବା ପାଇଁ ହବ, ପ୍ରାଣାୟାମ ସାଧନ କରିବା ପାଇଁ ହବ, ଅଷ୍ଟାଙ୍ଗ ଯୋଗ ସାଧନ କରିବା ପାଇଁ ହବ, ଦୀକ୍ଷା ନେବା ପାଇଁ ପଡ଼ିବ। ତୁ ତ ଦୀକ୍ଷା ନେଇନୁ ରେ ବାପା, ଭଗବାନଙ୍କୁ କେମିତି ପାଇବୁ? କହିଲେ, ଆପଣ ତ ଜଣେ ସାଧୁ ମହାରାଜ ଗୁରୁଦେବ, ମତେ ଦୀକ୍ଷା ଦେଇ ଦିଅନ୍ତୁ, ମନ୍ତ୍ର କହିଦିଅନ୍ତୁ। କହିଲେ, ନିଶ୍ଚିତ ବ। ଏଠି ଝରଣା କୂଳରେ ସୁନ୍ଦର ପରିବେଶରେ ବସିଲେ। ଆଉ ବସିକି ନାରଦ କହୁଛନ୍ତି, ଏ ମନ୍ତ୍ରକୁ ତୁ ଜପ କରିବୁ। ଜପ୍ୟସ୍ୟ ପରମ ଗୁହ୍ୟಂ ଶୃଣ୍ୟତାମ ତେ ନୃପାତ୍ମଜ ଯ ସପ୍ତରାତ୍ର ପ୍ରପଠନ୍ ପୁମାନ ଚରତି ଖେଚରା। ଏ ନୃପପୁତ୍ର, ରାଜପୁତ୍ର, ଶୁଣ ଏ ପରମ ଗୁହ୍ୟ ମନ୍ତ୍ର। ଆଉ ଏଇ ଗୁହ୍ୟ ମନ୍ତ୍ରକୁ ଯିଏ 7 ଦିନ 7 ରାତି ବସିକି ନିଢାଳ ଭାବରେ ଜପ କରିବ, ସିଏ ଦ୍ୟୁଲୋକର ଯକ୍ଷ ରକ୍ଷ ଗନ୍ଧର୍ବ ମାନଙ୍କୁ ଖାଲି ହାତରେ ଦେଖିପାରିବ। ଏ ମନ୍ତ୍ର ଜପ ନିଷ୍ଠାର ସହିତ ଷଡ଼ମାସାବିଦಂ ଜପେ, 6 ମାସ ଧରିକି ଏଇ ମନ୍ତ୍ରକୁ ଯିଏ ଜପ କରିବ, ସେ ପରମାତ୍ମା ପରମ ବ୍ରହ୍ମକୁ ପାଇଯିବ। ଏଇ ମନ୍ତ୍ର ଜପର ବିଧି ମୁଁ ଶିଖେଇ ଦଉଛି। ଜପ କାନ ମୂଳରେ କହିଦେଲେ ମନ୍ତ୍ର। କି ମନ୍ତ୍ର ନା ଦ୍ୱାଦଶ ସ୍କନ୍ଦ ଭାଗବତ ସେଇ ମନ୍ତ୍ରରୁ ହେଇଛି। ଦ୍ୱାଦଶ ସ୍କନ୍ଦ ଭାଗବତ ଲେଖିବା ପୂର୍ବରୁ ଏହି ମନ୍ତ୍ର ଜପ କରିଥିଲେ ଶୁକଦେବ। ଏହି ମନ୍ତ୍ର ବ୍ରହ୍ମା ଦେଇଥିଲେ ନାରଦକୁ, ନାରଦ ଦେଇଥିଲେ ବ୍ୟାସଙ୍କୁ, ବ୍ୟାସ ଦେଇଥିଲେ ଶୁକଦେବକୁ, ଶୁକଦେବ ଦେଇଥିଲେ ପରୀକ୍ଷିତକୁ। ସେଇ ମନ୍ତ୍ର ଆଜି ଦଉଛନ୍ତି ନାରଦ ଧ୍ରୁବଙ୍କୁ। ସେଇ ମନ୍ତ୍ର 12 ଅକ୍ଷର, ଓମ ନମୋ ଭଗବତେ ବାସୁଦେବାୟ। ସମସ୍ତେ କୁହନ୍ତୁ, ଓମ ନମୋ ଭଗବତେ ବାସୁଦେବାୟ। ଏଇ ମନ୍ତ୍ରକୁ ଆପଣ ଜପିବେ ଯୋଉମାନେ ଦୀକ୍ଷା ନେଇନାହାନ୍ତି। ଯେତେବେଳେ ଦୀକ୍ଷା ନେବେ, ଗୁରୁଙ୍କୁ ପଚାରିବେ, ଯୋଉ ମନ୍ତ୍ର ଦେବେ। ଟିକେ ଜପ କରିବା 1 ମିନିଟ। ମୁଁ ଆଗେ ଗାଇବି, ତୁମେ ତାପରେ ଗାଇବ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ
ବାସୁଦେବାୟ।
ଗାଆନ୍ତୁ ଦିଥର। ଓମ ନମୋ ଭଗବତେ
ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ।
ତମେ ବୁଝିପାରିଲ? ମୁଁ ଗାଇବି, ତୁମେ ଜୋରକି ଗାଇବ। ଦିଥର ମୁଁ କହିବି, ତମେ ବି ଦିଥର କହିବ। କହିବ ନା? ଏ ଯୋଉ ଶ୍ଲୋକ ମୁଁ ସବୁ ପଢୁଛି ନା, ଏ ଶ୍ଲୋକ ଗୁଡା ଆପଣ ମନେ ରଖିପାରିବେ କି? ଗପ ବି ମନେ ରଖିପାରିବେନି।
ଏକାଙ୍ଗ କରିକି ସେମାନେ ପାସ୍ କରି ପଳେଇବେ। କିନ୍ତୁ ଏଇ ଯୋଉ ଓମ ନମୋ ଭଗବତୀ ପ୍ରସାଦ ଗୋଟେ ମିନିଟ କହିବେ, ଏଇଟା ଜୀବନୀ ପାସ୍ କରି ଆପଣଙ୍କ ଭିତରେ ଏଇଟା ରହିଯିବ। ଟିକେ ଜପ କରନ୍ତୁ, ଟିକେ ମନ ଦେଇ ଖୋଲାରେ କରନ୍ତୁ। ମୋ ସହିତ କରିବେନି, ମୋ ପରେ ଦିଥର ଦିଥର କହିବେ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ଗାନ୍ତୁ।
ଓମ ନମୋ ଭଗବତେ ବାସୁଦେବାୟ।
ରାଧେ ରାଧେ।
ଓମ ନମୋ ଭଗବତେ।
ସମସ୍ତେ ଗାନ୍ତୁ ପ୍ରେମ ସେ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଗାନ୍ତୁ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ
ରାଧେ ରାଧେ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ।
ରାଧେ ରାଧେ।
ଓମ ନମୋ ଭଗବତେ ବାସୁଦେବାୟ।
ଶ୍ରୀ ଶ୍ରୀ ଭାଗବତ ଭଗବାନ କି। ଏଇ ଓಂ ନମୋ ଭଗବତେ ମନ୍ତ୍ରକୁ ତାକୁ ଶିଖେଇ ଦେଲେ, ପ୍ରାଣାୟାମ ବିଧି ଶିଖେଇ ଦେଲେ। ଆଉ ସେଇଠି ଜପ କରିବା ପାଇଁ 5 ବର୍ଷର ପୁଅ ଧ୍ରୁବ ଲାଗିଲା। ପ୍ରଥମ ମାସରେ ସେ କଣ କଲେ ନା ସାତ୍ବିକ ଆହାର କଲା। ଦ୍ୱିତୀୟ ମାସରେ କେବଳ ଫଳ ଖାଇକି ବଞ୍ଚିଲା। ତୃତୀୟ ମାସକୁ ସେ ଫଳ ବି ଛାଡ଼ିଦେଲା ଆଉ ପବନ ଆହାର କରିକି, ଜଳ ଆହାର କରିକି ବଞ୍ଚିଲା। ତା ପର ମାସକୁ ଜଳ ବି ଛାଡ଼ିଦେଲା, କେବଳ ପ୍ରାଣାୟାମ ଦ୍ୱାରା ବଞ୍ଚିଲା। ଆଉ 6 ମାସରେ ପବନ ବି ରୁନ୍ଧି ଦେଲା, କୁମ୍ଭକ କରି, ଅନ୍ତ କୁମ୍ଭକ କରି ରୁନ୍ଧି ଦେଇକି ପୁରା ସମାଧିସ୍ଥ ହେଇଗଲା। ପବନ ଦେବତା ବନ୍ଦ ହେଇଗଲା ବିଶ୍ୱ ବ୍ରହ୍ମାଣ୍ଡରେ, ଥରହର ହେଇଗଲା ବିଶ୍ୱ ତପସ୍ୟାରେ। ସବୁ ପବନ ଦେବତା ଇତ୍ୟାଦି ଯାଇକି ପହଞ୍ଚିଗଲେ ଭଗବାନ ବିଷ୍ଣୁଙ୍କ ପାଖରେ। କହିଲେ, ପ୍ରଭୁ, କିଏ ଜଣେ ବଡ଼ ତପସ୍ୱୀ ତପସ୍ୟା କରୁଛି, ସିଏ ପବନକୁ ସାଧନ ମାର୍ଗରେ ଏତେ ଦୂର ରୁନ୍ଧି ଦେଇଛି ଯେ ମୁଁ ମଧ୍ୟ ଚଳପ୍ରଚଳ ହେଇପାରୁନି। ପ୍ରଭୁ, ଶୀଘ୍ର ଯାଆନ୍ତୁ। ଭଗବାନ କହିଲେ, ଅବଶ୍ୟ ମୁଁ ଯାଉଛି, ତାର ସମୟ ହେଇଗଲାଣି ମୋତେ ଦର୍ଶନ କରିବା, ଏଇ ମୁହୂର୍ତ୍ତରେ ଯାଉଛି। ହେଲେ ଧ୍ରୁବ ଦେଖନ୍ତୁ ସମାଧି ଅବସ୍ଥାରେ ବସିଛନ୍ତି, ପବନ ବନ୍ଦ କରିଦେଇଛନ୍ତି, କୁମ୍ଭକ କରିକି, ଅନ୍ତ କୁମ୍ଭକ, ଆଉ ହୃଦୟ ସିଂହାସନ ଭିତରେ ଆସିକି ଭଗବାନ ବିରାଜ ହେଇଗଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, ଗରୁଡ଼ ପିଠିରେ ବସିଛନ୍ତି, ମୁରୁକି ମୁରୁକି ହସୁଛନ୍ତି। କି ଆନନ୍ଦମୟ ସେ ଦୃଶ୍ୟ! ଧ୍ରୁବ ଦେଖିକି ହାତ ଯୋଡ଼ିକି ତନ୍ମୟ ହେଇଯାଇଛନ୍ତି। ଆଉ କିଛି ସମୟ ସେ ଆନନ୍ଦ, ତତ୍କ୍ଷଣାତ୍ ସେ ମୂର୍ତ୍ତି କୁଆଡ଼େ ଚାଲିଗଲା। ଆଉ ହୃଦୟ ସିଂହାସନ ଭିତରେ ସେ ମୂର୍ତ୍ତି ରହିଲାନି। ହୃଦୟ ସିଂହାସନରୁ ସେ ଦୃଶ୍ୟ ଚାଲିଗଲା, ସେ ରୂପ କାନ୍ତି ଚାଲିଗଲା, ଫାଟିଗଲା ଧ୍ରୁବଙ୍କ ହୃଦୟ। ଆଖି ଖୋଲିଦେଲେ, କଣ ଦେଖିଲେ? ସ୍ୱୟଂ ଭଗବାନ ଛିଡ଼ା ହେଇଛି। ଗରୁଡ଼ ପିଠିରେ ଉଲେଇକି ସ୍ୱୟଂ ଭଗବାନ ଛିଡ଼ା ହେଇଛନ୍ତି। ଧ୍ରୁବ ହାତ ଯୋଡ଼ିକି ଚାହିଁ ରହିଲେ, କଣ କରିବେ ବୁଝିପାରିଲେନି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କେତେ ସୁନ୍ଦର ଲେଖିଛନ୍ତି। ଧ୍ୟାନ ମଙ୍ଗଳ ରୂପ ଦେଖି ଛାଡ଼ି ନ ପାରିଲା କି ଅତି ସମ୍ଭ୍ରମେ ରାଜବଳା ସାଷ୍ଟାଙ୍ଗ ବିଧିରେ ନମିଲା। ସେ କେମିତିକା ରୂପ ନା ଧ୍ୟାନ ମଙ୍ଗଳ ରୂପ ଦେଖି, ଜଗନ୍ନାଥ ଦାସଙ୍କର ଭାଷା, ଧ୍ୟାନ ମଙ୍ଗଳ, ଯୋଉ ରୂପକୁ ଧ୍ୟାନ କଲେ କଲ୍ୟାଣ ହୁଏ, ମଙ୍ଗଳ ହୁଏ, ଆଉ ସେଇ ରୂପକୁ ଦେଖିକି ଚାହିଁ ରହିଲା। ଅତି ସମ୍ଭ୍ରମେ ରାଜବଳା ସାଷ୍ଟାଙ୍ଗ ବିଧିରେ ନମିଲା। ଲମ୍ବିକି ପଡ଼ିଗଲେ ଧ୍ରୁବ ସେ ପାଦ ତଳେ। ଆଉ ଯେତେବେଳେ ଲମ୍ବିକି ପାଦ ତଳେ ପଡ଼ିଗଲେ, ଆଖିଟା ମାଟି ତଳକୁ ହେଇଗଲା, ମୁଣ୍ଡଟା ସିଆଡ଼କୁ ହେଇଗଲା, ଦେଖିପାରିଲିନି ଭଗବାନଙ୍କୁ। ଚଟିକି ଉଠି ପଡ଼ିଲେ, ଦେଖିପାରିଲିନି ଭଗବାନଙ୍କୁ। ଅତ୍ୟନ୍ତ ତୁଷିତ ନୟନ ଲାବଣ୍ୟାମୃତ କଲା ପାନ। ଅତ୍ୟନ୍ତ ତୃଷିତ ନୟନରେ ସେଇ ଭଗବାନଙ୍କର ଯୋଉ ଲାବଣ୍ୟାମୃତକୁ ଆଖି ଦ୍ୱାରା ପିଇଗଲା। ଅତ୍ୟନ୍ତ ତୃଷିତ ନୟନ ଲାବଣ୍ୟାମୃତ ପାନ କଲା। କଣ କରିବ ଧ୍ରୁବ, ସେ ଜାଣେନି କିଛି। କଣ କଲା? ଦୌଡ଼ି ଚାଲିଗଲା। କଣ କଲା? ଭୁଜେ କି କରେ ଆଲିଙ୍ଗନ, ମୁଖେ କି କରଇ ଚୁମ୍ବନ। ଦୌଡ଼ି ଯାଇକି ହାତରେ ଗୋଡ଼ ଦିଟାକୁ ଜାବୁଡ଼ି ଧରିଲା। କାରଣ ଯେତେବେଳେ ଭାରି ଭଲ ଲାଗେ, ତା ମା ଗୋଡ଼ ଦିଟାକୁ ଜାବୁଡ଼ି ଧରେ ଧ୍ରୁବ। ଆଉ ତା ମା ଗୋଡ଼ ଦିଟାକୁ ଜାବୁଡ଼ି ଧରିଲେ ତା ମା ତାକୁ ଗେଲ କରିଦିଅନ୍ତି, ତା ଗାଲରେ ଚୁମ୍ବନ କରିଦିଅନ୍ତି। ଏକଥା ଧ୍ରୁବ ଜାଣିଥିଲା। କହିଲା, ଏଇଟା ବୋଧେ ଭଲ ପାଇବା, ଏଇଟା ବୋଧେ ସମ୍ମାନ। ସେ ଭଗବାନ କୃଷ୍ଣଙ୍କୁ ଜାବୁଡ଼ି, ବିଷ୍ଣୁକୁ ଜାବୁଡ଼ି ଧରିକି ତାଙ୍କର ସେଇ ପାଦରେ ଚୁମ୍ବନ ଦେବା ପାଇଁ ଲାଗିଲା, ଚୁମ୍ବନ ଦେବା ପାଇଁ ଲାଗିଲା। କୃଷ୍ଣ ଦର୍ଶନ ମାତ୍ରେ ତାର ହୃଦୟ ଜନ୍ମିଲା ଜ୍ଞାନ ସାର। ଆଉ ଭଗବାନଙ୍କୁ ଦର୍ଶନ କଲା ମାତ୍ରେ, ଭଗବାନ ନାରାୟଣଙ୍କୁ ଦର୍ଶନ କଲା ମାତ୍ରେ ତା ଭିତରକୁ ଦିବ୍ୟ ଜ୍ଞାନ ଆସିଗଲା। ବର୍ଣ୍ଣନେ ନିର୍ଣ୍ଣିତ ବିଷୟ ଜୀବ ପରମର ନିର୍ଣ୍ଣୟ। ହଠାତ୍ ତା ଭିତରକୁ ଜୀବ ପରମର ଜ୍ଞାନ ଆସିଗଲା। ଜୀବ କାହାକୁ କୁହାଯାଏ, ପରମ କାହାକୁ କୁହାଯାଏ, ଏଇ ଜୀବ ପରମ ଭିତରେ କଣ ଭେଦ, କଣ ଅଭେଦ, ଏମିତି ଦାର୍ଶନିକ ଜ୍ଞାନ ଆସିଗଲା। ଆଉ ଭଗବାନ କଣ କଲେ ନା, ଭଗବାନ କୃଷ୍ଣ ତାଙ୍କର ତ୍ରିବେଦ ଶଙ୍ଖକୁ ନେଇକି ତା କପାଳରେ ମୁଣ୍ଡରେ କି ଲଗେଇ ଦେଲେ। ଆଉ ସେଇଟା ଲଗେଇ ଦେଲାରୁ ସମସ୍ତ ଚାରି ବେଦ ବେଦାନ୍ତର ଜ୍ଞାନ ଧ୍ରୁବ ଭିତରେ ପଶିଗଲା। ଏଣେ ଧ୍ରୁବ ସ୍ତୁତି କରିବା ପାଇଁ ଲାଗିଲା। 12ଟି ଅକ୍ଷର ମନ୍ତ୍ରକୁ ଜପ କରି 12ଟି ଅକ୍ଷରରେ ଧ୍ରୁବ ଅତ୍ୟନ୍ତ ଦାର୍ଶନିକ କଥା ସମ୍ପନ୍ନ ସ୍ତୁତି କଲା। ଏବଂ ସ୍ତୁତି କଲା ପରେ ଧ୍ରୁବକୁ ତଥାସ୍ତୁ କହିଲେ। କହିଲେ, ବର ମାଗ। ଦେଖନ୍ତୁ, ଛୋଟ ପିଲାଟା, ତା ମା କଥା ମନେ ପଡ଼ିଗଲା, ସାନ ମା କଥା। କହିଲେ, ପ୍ରଭୁ, ମୋର କିଛି ଦରକାର ନାହିଁ, ମୁଁ ଟିକେ ମୋ ବାପାଙ୍କ କୋଳରେ ବସିବି, ଆଉ ମୁଁ ଟିକେ ରାଜସିଂହାସନରେ ବସିକି ରାଜା ହେବି ପ୍ରଭୁ। ଆଉ ମୋ ସାନ ମା ଗର୍ଭକୁ ଆର ଜନ୍ମରେ ମତେ ଜନ୍ମ ହେବା ପାଇଁ ପଡ଼ିବ, ନହେଲେ ବସି ପାରିବିନି। ମୁଁ ଆର ଜନ୍ମରେ ମୁଁ ସାନ ମା ସୁରୁଚି ଗର୍ଭରୁ ଜନ୍ମ ହେବି। ଭଗବାନ କହିଲେ, ଆରେ ଏଇ ବର ତୋର ଦରକାର, ତୁ ରାଜସିଂହାସନରେ ବସିବୁ? କହିଲେ, ନା, ମୋ ମା ସାନ ମା କହିଛି ତାଙ୍କ ପାଖରୁ ଜନ୍ମ ନହେଲେ ମୁଁ ରାଜସିଂହାସନରେ ବସି ପାରିବିନି। କହିଲେ, ଆରେ ଏଇ କଣ ରାଜସିଂହାସନ, ତତେ ବହୁତ ବଡ ଦେଶର ରାଜା କରିଦେବି। ବ୍ରହ୍ମ ଲୋକଠୁ ବଡ ଯୋଉ ଧ୍ରୁବ ଲୋକ, ତୁ ସେଇ ଧ୍ରୁବ ଲୋକର ସମ୍ରାଟ ହବୁ। ଯା, ତୁ ଧ୍ରୁବ ଲୋକ ତତେ ଦେଇଦେଲି, ସେଇଠି ସମ୍ରାଟ। ତାକୁ ଧ୍ରୁବ ଲୋକରେ ସମ୍ରାଟ କରିଦେଲେ। ଆଉ ଯେତେ ଦିନ ସିଏ ରହିଲେ ଏଇଠି ରାଜା ସିଂହାସନରେ ବସିଲେ। ନାରଦଙ୍କ କଥାରେ ରାଜା ଆସିକି ତାକୁ ପାଛୁଟି ନେଇଗଲେ, କ୍ଷମା ମାଗିଲେ। ରାଜା ହେଇକି ବହୁତ ଜୟ ବିଜୟ କଲେ, ଯକ୍ଷମାନଙ୍କ ସହିତ ଅନେକ ସହିତ ସେ ଯୁଦ୍ଧ କଲେ, ବହୁତ ବଡ ହେଇଗଲେ। ଆଉ ବଡ ହେଇକି ସେ କଣ କଲେ ନା ମୃତ୍ୟୁ ଉପରେ ପାଦ ଦେଇକି ଧ୍ରୁବ ଲୋକକୁ ଚାଲିଗଲେ। ଆଉ ଧ୍ରୁବ ଲୋକରେ ବହୁ ବର୍ଷ ରହିଲା ପରେ ନାରଦଙ୍କ ସହିତ ଦିନେ ଦେଖା ହେଇଗଲା। ନାରଦ କହିଲେ, ଧ୍ରୁବ, ଭଲରେ ଅଛ? କହିଲେ, ମୁଁ ଭଲରେ ଅଛି। କହିଲେ, ଆଉ ଖୁବ ଖୁସିରେ ଅଛ? କହିଲେ, ଖୁସିରେ ଅଛି। ଆଉ ଭଗବାନ କଣ କହୁଥିଲେ? କହିଲେ, ଦିନେ ବି ଭଗବାନ ଟିକେ ଆସନ୍ତିନି। କହିଲେ, ଆସିବେ ବି ନାହିଁ ଧ୍ରୁବ? କହିଲେ, ଗୁରୁଦେବ, ଆପଣ ତ ମତେ ମନ୍ତ୍ର ଦେଇଥିଲେ, ଦୀକ୍ଷା ଦେଇଥିଲେ, ଆଉ ଏ ଦୀକ୍ଷା ଫଳରେ ମୁଁ ଭଗବାନଙ୍କୁ ପାଇଗଲି, ଆଉ ଏଠିକି ଆସିବେନି ଆପଣ କହୁଛନ୍ତି। କହିଲେ, ଏଠିକି ସିଏ ଆସିବେନି ରେ। ଆରେ ଇଏ ସିଂହାସନ ଯାହାକୁ ଦିଅନ୍ତି, ଯାହାକୁ ସୁଖ ଦିଅନ୍ତି, କ୍ଷମତା ଦିଅନ୍ତି, ଯାହାକୁ ପ୍ରତିଷ୍ଠା ଦିଅନ୍ତି, ସେଇଠୁ ସିଏ ଦୂରେଇ ଯାଆନ୍ତି। କହିଲେ, ମୁଁ ଦୂରେଇ ଗଲି, ତେବେ ମୋର ଏ ଧ୍ରୁବପଦ ଦରକାର ନାହିଁ, ମୁଁ ଆଉ ଥରେ ଭଗବାନଙ୍କୁ ତପସ୍ୟା କରିବି, ମତେ ମନ୍ତ୍ର ଦିଅନ୍ତୁ। ପୁନଃ ପୁନଃ ତାଙ୍କୁ ଦେଲେ ସେଇ ଭକ୍ତିର ମନ୍ତ୍ର। ଆଉ ସେଇ ମନ୍ତ୍ର ଜପ କଲା ପରେ ଧ୍ରୁବ ନିଜକୁ ଧିକାର କଲେ। ଆଉ କଣ କହିଲେ? ସମାଧିନାନୈକ ଭବେତ ଯତ ପଦಂ। ବହୁତ ସମାଧି ପରେ, ବହୁତ ତପସ୍ୟା ପରେ ଯୋଉ ପାଦ ପଦ୍ମକୁ ପାଇପାରନ୍ତି ନାହିଁ ମୁନି ଋଷି ମାନେ, ସେଇ ପାଦ ଯୁଗଳକୁ ଜାବୁଡ଼ି ଧରି ମୁଁ ରାଜସିଂହାସନ ମାଗିଲି, ମୁଁ ସୁଖ ମାଗିଲି, ମୁଁ ବାପାଙ୍କ କୂଳ ମାଗିଲି, ମୁଁ ମାଗି ପାରିଲିନି ଗୋଟିଏ କଥା, ଅହଂ ପାଦ ପାଦେଇ ମୂଳ, ମୁଁ ତୁମ ପାଦ ମୂଳରେ ଟିକେ ମତେ ସ୍ଥାନ ଦିଅ, ମାଗି ପାରିଲିନି। ତମ ପାଦ ପଦ୍ମ ନ ମାଗି ମୁଁ ମାଗିନେଲି ସିଂହାସନ। ମତେ କ୍ଷମା କରିଦିଅ ପ୍ରଭୁ, ଏ ସିଂହାସନ ନେଇଯାଅ, ଦରକାର ନାହିଁ, କେବଳ ତମ ପାଦ ପଦ୍ମର ସେବା ମତେ ଦିଅ ପ୍ରଭୁ। ଭଗବାନ ଦର୍ଶନ ଦେଲେ, କହିଲେ, ଆରେ ଧ୍ରୁବ, ତୁମର ପରମ ଭକ୍ତ, ବାସ୍ ତତେ ଏଇଠି ରହ, ଏଇଠି ମହାକଳ୍ପ ବର୍ଷ ଯେତେବେଳେ ପରିପୂର୍ଣ୍ଣ ହବ, ତୁ ସିଧା ବୈକୁଣ୍ଠକୁ ଯାଇ ମୋ ପାଦ ପଦ୍ମ ସେବା କରିବୁ। ଏଇ ବର ଦେଲା ପରେ ସବୁ ମୁନି ଋଷି ମାନେ ଯାଇକି ପହଞ୍ଚିଗଲେ ଭଗବାନଙ୍କ ପାଖରେ। କହିଲେ, ପ୍ରଭୁ, ଏଇଟା ଗୋଟେ ଆପଣଙ୍କର ଅନ୍ୟାୟ କଥା। 5 ବର୍ଷର ଛୁଆ, 6 ବର୍ଷ ସାଧନା କଲା, ଆମେ ଯୁଗ ଯୁଗ ସାଧନା କରୁଛୁ, ନା ଆମକୁ ଧ୍ରୁବପଦ ଦେଲେ ନା ବୈକୁଣ୍ଠରେ ରହିବାର ଜାଗା ଦେଉଛନ୍ତି। ଏ ଅନ୍ତର୍ପାତର ନୀତି କାହିଁକି? ଛୁଆ ବୋଲି କଣ ତାକୁ ଦେଇଦେଲେ ଏତେ ବଡ଼ କଥା? ଏଇଟା କେମିତି ସମ୍ଭବ ପ୍ରଭୁ? ଏଇଟା ତ କରିବା ଆପଣଙ୍କର ଉଚିତ ନୁହେଁ। କହିଲେ, ଠିକ କହିଛ, ଆସ ଯିବା। ସେ ଧ୍ରୁବ ଯୋଉଠି ତପସ୍ୟା କରୁଥିଲା ଆସିଲେ। କହିଲେ, ପ୍ରଭୁ, ଏଇଠି? କହିଲେ, ଏଇ ଯୋଉ ଧଳା ପାହାଡ଼। କହିଲେ, ଇଏ ଧଳା ପାହାଡ଼ ତ ଆମେ କେବେ ଦେଖିନୁ। ପାଖକୁ ଗଲାକୁ କଣ ଦେଖିଲେ? ଏଇଟା ଧଳାର ପାହାଡ଼ ନୁହେଁ, ଏଇଟା ଗୋଟେ ହାଡ଼ର ପାହାଡ଼, ଅସ୍ଥିର ପାହାଡ଼। ଏତେ ଅସ୍ଥି ଯେ ଅସ୍ଥି ଗୁଡା ପାହାଡ଼ ହେଇଯାଇଛି। କହିଲେ, ପ୍ରଭୁ, ଏ ପାହାଡ଼ଟା କାହାର ଅସ୍ଥି? କହିଲେ, ଧ୍ରୁବ, ଇଏ ଧ୍ରୁବର ହାଡ଼। ଜନ୍ମ ଜନ୍ମାନ୍ତର ଧରି ଧ୍ରୁବ ଏଇଠି ତପସ୍ୟା କରେ ଆଉ ଏଇଠି ଦେହ ତ୍ୟାଗ କରେ। କେତେ ଜନ୍ମ ସିଏ ତପସ୍ୟା କରିଛି, ଟିକିଏ ତାର ତପସ୍ୟା ଖାଲି ବାକି ଥିଲା। ଆଉ ସେଇ ତପସ୍ୟାର ସିଦ୍ଧି ପାଇଁ ମୁଁ ତାକୁ ଏଇଠି 5 ବର୍ଷରେ 6 ମାସ ସାଧନା କରିଥିଲା। 5 ବର୍ଷରେ ଗୋଟିଏ ଜନ୍ମରେ ମତେ କେହି ପାଇପାରିବନି। କୋଟି କୋଟି ଜନ୍ମ ତପସ୍ୟା କଲେ ଯାଇକି ଜଣେ ମଣିଷ ଜନ୍ମ ପାଏ। ଆଉ ମଣିଷ ଜନ୍ମ ପାଇ ଉତ୍ତମ ବାପା ମାଙ୍କ ପାଖରୁ ଜନ୍ମ ହୁଏ ଆଉ ଉତ୍ତମ ଗୁରୁ ଲାଭ କରେ, ତେବେ ଯାଇ ଭଗବତ ପ୍ରାପ୍ତି ହୁଏ। ଆମେ ସେଇ ଜନ୍ମ ପାଇଛୁ, ସେଇ ମଣିଷ ଜନ୍ମ ପାଇଛୁ, ସତ୍ସଙ୍ଗ ବି ଏଠି ପାଇଛୁ। ଏ ଗାଁ ଲୋକ ତ ବହୁତ ଭାଗ୍ୟବାନ, ଏ ପାଖ ଲୋକ ତ ବହୁତ ଭାଗ୍ୟବାନ। ଏଠି 8 ବର୍ଷ ହେଲା ସତ୍ସଙ୍ଗ ମିଳୁଛି ଆପଣଙ୍କୁ, ସାଧୁ ସନ୍ଥଙ୍କ ଦର୍ଶନ ମିଳୁଛି, ହରି କଥା ମିଳୁଛି, ହରି କୀର୍ତ୍ତନ ମିଳୁଛି, ଭଗବତ ଦର୍ଶନ ଡେଲି କରୁଛନ୍ତି। ଏଠି ହରିଗୁରୁକୁ ଏକା ସହିତ ଦର୍ଶନ କରୁଛନ୍ତି। କେତେ ବଡ଼ ଭାଗ୍ୟ ଆପଣ ପାଇଛନ୍ତି। ହେଲେ ଏ ଭାଗ୍ୟକୁ ଆପଣ ହାତ ଛଡ଼ା କରି ପ୍ରକୃତରେ ଲାଭ ଆପଣ ଉଠେଇ ପାରୁନାହାନ୍ତି। ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ, ଜୀବନରେ ଖରାପ ଅଭ୍ୟାସକୁ ପରିତ୍ୟାଗ କରିଦିଅନ୍ତୁ। ଏମିତିକା ଧ୍ରୁବ ଆନନ୍ଦରେ ସେଠି ରହି ବୈକୁଣ୍ଠକୁ ଚାଲିଗଲା।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।